ତ୍ୱମେବ ବନ୍ଧୁ ସଖା ତ୍ୱମେବ, ତ୍ୱମେବ ବିଦ୍ୟାं ଦ୍ରବିଣं ତ୍ୱମେବ, ତ୍ୱମେବ ସର୍ବं ମମ ଦେବ ଦେବ। ଓଁ ନମୋ ଭଗବତେ ବାସୁଦେବାୟ। ଶ୍ରୀ ପରମାତ୍ମାୟ ନମଃ। ଶ୍ରୀ ଗଣେଶାୟ ନମଃ। ଓଁ ନମୋ ଭଗବତ ମହାପୁରାଣାୟ ନମଃ। ଶ୍ରୀ ଗୁରୁଦେବାୟ ନମଃ। ଅଥ ପ୍ରଥମ ସ୍କନ୍ଧ ପଞ୍ଚଦଶ ଅଧ୍ୟାୟ। ପଞ୍ଚଦଶରେ ଯୁଧିଷ୍ଠିର ଆଗମ ଦକ୍ଷିଣ କଳିର ପରୀକ୍ଷା ଦେଇ ରାଜ୍ୟଭାର ସ୍ୱର୍ଗେ ଚଳିଲେ ନୃପବର। ଗୁରୁ କୃଷ୍ଣ ଗୁରୁ କୃଷ୍ଣ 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 ଗୁରୁ ଗୁରୁ, ଗୁରୁ ରାମ ଗୁରୁ ରାମ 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 ଗୁରୁ ଗୁରୁ। ଗୁରୁ କୃଷ୍ଣ ଗୁରୁ କୃଷ୍ଣ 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 ଗୁରୁ ଗୁରୁ, ଗୁରୁ ରାମ ଗୁରୁ ରାମ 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 ଗୁରୁ ଗୁରୁ। ଗୁରୁ କୃଷ୍ଣ ଗୁରୁ କୃଷ୍ଣ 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 ଗୁରୁ ଗୁରୁ, ଗୁରୁ ରାମ ଗୁରୁ ରାମ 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 ଗୁରୁ ଗୁରୁ। ଭକ୍ତ ଭକ୍ତି ଭଗବନ୍ତ ଗୁରୁ ଚତୁର୍ନାମ ବପୁଏ, ଇନକେ ପଦ ବନ୍ଧନ କିୟ ନାଶତ ବିଘ୍ନ ଅନେକ। ଭକ୍ତ ଭକ୍ତି ଭଗବନ୍ତ ଗୁରୁ ଚତୁର୍ନାମ ବପୁଏ, ଇନକେ ପଦ ବନ୍ଧନ କିୟ ନାଶତ ବିଘ୍ନ ଅନେକ। ଭକ୍ତ ଭକ୍ତି ଭଗବନ୍ତ ଗୁରୁ ଚତୁର୍ନାମ ବପୁଏ, ଇନକେ ପଦ ବନ୍ଧନ କିୟ ନାଶତ ବିଘ୍ନ ଅନେକ। ସୁତବାଚ ଏମନ୍ତେ ରାଜାର ବଚନ ଅର୍ଜୁନ ଶୁଣି ଶୋକ ମନ, ଯେତେ କହିଲେ ଧର୍ମସୂତ ଶକୁନ ଦେଖି ବିପରୀତ। କୃଷ୍ଣ ବିଯୋଗେ ଖେଦ ମନ ସ୍ୱଭାବେ ଶୁଖିଛି ବଦନ, ତେଜ ପ୍ରଭାବ ଦୂରେ ଗଲା ଜୀବନ ଥାଉଁ ଦେହ ମଲା। ଶୋକେ କମ୍ପଇ କଳେବର ବଦନ ନ ସ୍ଫୁରେ ଉତ୍ତରಂ। ଲୋଚନେ ଘଷି ବେଇ କର ଶୋକ ସମ୍ବରି ବୀରବର, ଶୋକେ କୁଣ୍ଠିତ କଣ୍ଠ ଦ୍ୱାର ବିହଳେ ନ ସ୍ଫୁରେ ଉତ୍ତରಂ। ସଖା ସୁହୃଦ ନନ୍ଦ ବଳା ସାରଥି ପଣେ ଯାହା କଲା, ଆୟାଦି ଯେତେ କୃଷ୍ଣ ଗୁଣ ସୁମରି କାନ୍ଦେ ପୁଣ ପୁଣ। ରାଜାଙ୍କୁ ଚାହିଁ ମନ ଖେଦେ ବୋଲଇ ଶୋକ ଗଦ ଗଦେ। ଅର୍ଜୁନ ବାଚ ସନ୍ଦେଶ ଶୁଣ ନରନାଥ, କୃଷ୍ଣ ମୁଁ ହଇଲି ବଞ୍ଚିତ, ମୋର ଜୀବନ ବନ୍ଧୁ ହରି ତାର ବିଯୋଗେ ହତ ଶିରୀ। ବିଷିନ୍ନ ମୋହର ଶରୀର ଦେଖ ପତେଖେ ନୃପବର, ଯେ ତେଜ ପ୍ରତାପ ମୋହର ଦେବଦାନବେ ଅଗୋଚର। ସେ ତେଜ କୃଷ୍ଣ ସଙ୍ଗେ ଗଲା, ଜୀବନ ଥାଉଁ ଦେହ ମଲା। କୃଷ୍ଣ ବିଯୋଗ କ୍ଷଣ ମାତ୍ରେ ମରଣେ ଯେନେ ପିତା ପୁତ୍ରେ। ତିଲକ ଅପ୍ରିୟ ଦର୍ଶନ ଦେଖି କୁଣ୍ଠିତ ମୋର ମନ, ଯାହାର ପାଦେ ଆଶ୍ରୟ କରି ନିଜ ଗାଣ୍ଡିବ କରେ ଧରି। ଦ୍ରୁପଦ ଗୃହେ ରାଜମେଳେ ଦ୍ରୌପଦୀ ସ୍ୱୟଂବର କାଳେ, ଯେତେ ମିଳିଲେ ରାଜପୁତ୍ରେ କନ୍ୟା ଲଭିବା ଲୋଭ ଚିତ୍ତେ। ହେ ତାଙ୍କ ତେଜ ହରି ଲଭିଲି ଲାଖ ବିନ୍ଧି ନାରୀ, ଖାଣ୍ଡବ ବନେ କ୍ରୀଡ଼ା ରଙ୍ଗେ କୃଷ୍ଣ ଯେ ଥିଲେ ମୋର ସଙ୍ଗେ। ଅମର ଗଣ ତୁଲେ ପୁଣି କିଞ୍ଚିତେ ଇନ୍ଦ୍ର ତେଜ ଜିଣି, ସେବନ ଅଗ୍ନି ମୁଖେ ଦେଇ ଲଭିଲି ମାୟା ସଭା ମୁହିଁ। ମୟ ନିର୍ମିତ ସଭା ଆଣି ଯହିଁ ସକଳ ନୃପମଣି। ତୋହର ଯଜ୍ଞ କାଳେ ମିଳି ତୋ ବାଦେ କଲେ ଉଛାଳି, ଯାହାର ତୁଲେ ବେନି ଭାଇ। ଚନ୍ଦ୍ରମେ ବିପ୍ର ରୂପ ହୋଇ ଜରାକୁ ବାହୁ ଯୁଦ୍ଧେ ଜିଣି, ରାଜାଙ୍କୁ ବନ୍ଧି ଘରୁ ଆଣି। ତୋହର ଯଜ୍ଞ ନିମନ୍ତ୍ରଣେ ତତେ ଖଟିଲେ ନୃପଗଣେ। ତୋହର ଯଜ୍ଞ ସ୍ନାନ କାଳେ ଦ୍ରୌପଦୀ ଦେଖି ତୋର କଳେ, କପଟ ପଶା କରି ବାନ୍ଧେ କରବେ ତତେ ସଭା ମଧ୍ୟେ। ଜିଣି ପାଞ୍ଚାଳି କେଶ ଧରି ବିବସ୍ତ୍ର ସଭା ତଳେ କରି।
ହେ ପାଞ୍ଚାଳୀ ସୁମରିଲା, ସେତେବେଳେ ସେ ହରି ରଖିଲା। ପୁଣି ଅଜ୍ଞାତ ବନବାସେ ଦୁର୍ବାସା ଦୁଷ୍ଟଙ୍କ ବିଶ୍ୱାସେ, ଭୋଜନ ଅନ୍ତେ ଭିକ୍ଷା ଅର୍ଥେ ଅୟୁତେ ବିପ୍ର ଘେନି ସାଥେ। ଭୁଞ୍ଜିବା ପାଇଁ ସ୍ନାନ କରି ତା ଜାଣି ପ୍ରଭୁ ନରହରି, ଅତିଥି ରୂପେ ବିଜେ କଲା, ଶେଷ ସେ ଶାକ ଅନ୍ନ ଥିଲା। କର ପ୍ରସାରୀ ତାହା ଖାଇ ମୁନିଙ୍କ ମନ ମଧ୍ୟେ ଯାଇ, ସନ୍ତୋଷ କଲା ଜଳ ମଧ୍ୟେ ତତ୍କ୍ଷଣେ ବ୍ରାହ୍ମଣେ ଆନନ୍ଦେ। ସନ୍ତୋଷେ ନିଜ ସ୍ଥାନେ ଗଲେ, ସେ ଦୁଃଖ ସେ ହରି ରଖିଲେ। ଯାହାର ତେଜେ ଧନୁ ଟାଣି ବନେ ଜିଣିଲି ଶୂଳ ପାଣି। ସନ୍ତୋଷେ ମତେ ଉମାକାନ୍ତ ବଇଲେ ବର ମାଗ ପାର୍ଥ। ପାର୍ବତୀ ବିଶ୍ୱାସେ ମାଦିହିତ ଅସ୍ତ୍ର ପାଇଲି ପାଶୁପାତ, ଅସ୍ତ୍ର ପାଇଲି ପାଶୁପତ। ହର ବିଶ୍ୱାସେ ମତେ ପୁଣ ପାର୍ବତୀ ଦେଲେ ଅନୁକ୍ଷ ଅକ୍ଷ ତୁଣ। ସେ ବେନି ଶସ୍ତ୍ର ପାଇ ବନେ ମିଳିଲି ଇନ୍ଦ୍ରର ଭୁବନେ, ନର ଶରୀରେ ସୁର ସେ ଦେଶେ ମିଳିଲି ଯେ ହରି ବିଶ୍ୱାସେ। ବିଷ୍ଣୁର ତେଜେ ଦେଖି ମତେ ସର୍ବଦେବତା ତ ସଚିତେ, ବିଚାରି ସର୍ବ ଅନୁମାନେ ବସାଇ ଇନ୍ଦ୍ରର ଆସନେ। ମତେ ପୂଜିଲେ ପୁରସ୍କାରେ ମୁଁ ପୁଣି ରହି ସ୍ୱର୍ଗପୁରେ, ସର୍ବଦେବତାଙ୍କ ବିଶ୍ୱାସ ଅସୁର ବଳ କଲି ନାଶ। ଇନ୍ଦ୍ର ସହିତ ସର୍ବଦେବେ ମତେ ପୂଜିଲେ ଗୌରବେ, ତାତେ ଯୋ ପୁରୁଷକାର ସେ ହରି ମତେ କଲା ଦୂର। ଯେଉଁ ଗୋବିନ୍ଦ ବନ୍ଧୁ ପଣେ ପୂର୍ବ ସାଗର ଘର ରଣେ, ତରିରୁ ଦୁସ୍ତର ସାଗର ଦେବ ମାନବେ ଅଗଚର। ସଂଗ୍ରାମେ ରିପୁ ବଳ ଜିଣି ଅନେକ ଧନ ରତ୍ନ ଆଣି, ରତ୍ନ ମୁକୁଟ ମଣି ପରେ ଥିଲା ଯେ ତାହା ରାଜାଙ୍କର ଶିରେ। ତାହା ହରିଲି ବାହୁ ବଳେ ନିର୍ଭୟ ଅବନୀ ମଣ୍ଡଳେ, ବିରାଟ ଗଧନ ହରଣେ ମହାଦୁସ୍ତର ଘର ରଣେ। ଗଧନ ନେଲି ତାର ପୁର ସେ ହରି କଲା ମତେ ଦୂର। ସେ ହରି ମରେ ମୋର ରଥେ ବସି ଅଗାଧ କୁରୁ ବଳେ ଝାଁସି। ଭୀଷ୍ମ ସବିତା ସୁତ କୂର୍ପ ସଲ ସହିତ ଯେତେ ନୃପ, ତାହାଙ୍କ ଅଗ୍ରେ ରଥ କରି ଅସର ସନା କରେ ଧରି। ରିପୁ ଆଉଷ ସଙ୍ଗେ ମନ ହରିଲା ନନ୍ଦର ନନ୍ଦନ। ଭୀଷ୍ମାଦି ଥିଲେ ଯେତେ ବୀର ସେ ଗୁରୁ ଦ୍ରୋଣଙ୍କ ସଙ୍ଗର। ଅମୋଘ ଅସ୍ତ୍ର ବରସନ୍ତି ସେ ମୋର ହୃଦୟ ନ ଭେଦନ୍ତି, ଯାର ଚରଣ ଆସେ କରି ତାହାଙ୍କ ବଳ ଦର୍ପ ହରି। ଯେସନେ ନୃସିଂହର ପାଦ ଆସେ ତଳିଲା ପ୍ରହ୍ଲାଦ। ଜୟଦ୍ରଥର ବଧ କାଳେ ଅସେ ତୁଷିତ ମୋର ହେଳେ, ତାହାଙ୍କୁ ଜଳ ଦେବା ଅର୍ଥେ ସଂଗ୍ରାମେ ହେଲି ଭୂମି ଗତେ। ମହାରଥୀଙ୍କ ଚିତେ ଯାଇ ପ୍ରବେଶ କଲେ ଭାବଗ୍ରାହୀ, ନୟନେ ମୋ ରୂପ ଦେଖନ୍ତି ଦେଖନ୍ତେ କେହି ନ ମାରନ୍ତି। ଯାହାର ପାଦ ପଦ୍ମ ନିତେ ଜ୍ଞାନୀଏ ଭାବୁଥାନ୍ତି ଚିତେ, କୁମତି ବଳେ ନ ବିଚାରି ତାହାଙ୍କୁ ସାରଥି ମୁଁ କଲି। ସେ କୃଷ୍ଣ ବସି ମୋର ପାଶେ ଶୋଭନ ସ୍ଥିତି ମନ୍ଦ ହାସେ। ଆନନ୍ଦେ କରେ କର ଧରି ବିବିଧର ପରିହାର କରେ। ହେ ପାର୍ଥ ଅର୍ଜୁନ ହେ ସଖେ କୁରୁନନ୍ଦନ ବୋଲି ତାହାର ଗୁଣ କର୍ମ ଯେତେ ସୁମରି ସୌଖ ବିଥମ ଚିତେ। ଶୟନ ଆସନ ଭଜନେ ମୁହିଁ ଯେ ତାର ସମିଧାନେ। ସଙ୍ଗେ ବିହରି ସଖା ପରି ତା କରେ କର ଧପ ଧରା ଧରି। ମୁଁ ପାପୀ କୁମତି ମହର କେବେ ବାତ କରେ ତିରସ୍କାର। ସେ ଅପରାଧ ମୋର ହରି ନଘେନେ ମରେ ସ୍ନେହ କରି। ସଖାର ସଖା ଜେନେ ସହେ ପିତା ମାତା ବା ଜେନେ ପଏ। ନୃପେନ୍ଦ୍ର ଶୁଣ ମୋର ବାଣୀ ମତେ ମୁଚିଲେ ଚକ୍ରପାଣି। ମହର ପ୍ରିୟା ସଖ ହରି ସୁଦ ହୃଦୟ ଗଲା ଶୂନ୍ୟ କରି। ଦେଖ ମହର ବୀରପଣ ମାର୍ଗ ଗୋବିନ୍ଦ ଯତ୍ନୀ ପତ୍ନୀ ଗଣ। ଆବରି ନ ପାରିଲି ବଳେ ତତ୍କ୍ଷଣେ ଲୁଟିଲେ ଗୋପାଳେ। ସେଇ ଗାଣ୍ଡିବ ଧନୁ ମୋର ସେଇ ଅକ୍ଷୟ ତୃଣ ଶର। ସେଇ ବିମାନ ସ ଦେଖି କ୍ଷଣକେ ହଇଲି ନିରେଖି। ଯାହାର ତେଜ ନୃପ ଗଣେ ନମନ୍ତି ମୋହର ଚରଣେ। ତାର ବିଯୋଗେ ତନୁ କ୍ଷୀଣ ଦିଗେ ଦିଶନ୍ତି ମତେ ଶୂନ୍ୟ। ସେ ପ୍ରାଣ ବାନ୍ଧବ ବିଯୋଗ ଭସ୍ମେ ଯଶନେ ହବୀର ଭାଗ। କୁହୁକ ବଳେ ଲବ୍ଧ ଅର୍ଥ ପ୍ରତ୍ୟେକ ତାହା ହୋଇ ବ୍ୟର୍ଥ। ଉସର ଭୂମିରେ ରପିତ ବିଜର ପ୍ରାୟ ମୁମୁନି ହତ। ଶୁଣ ହେ ନୃପ ସୁଧ ଚେତା ବନ୍ଧୁ ବାନ୍ଧବଙ୍କ ବାରତା। ଅପରେ ଯେତେ ଯଦୁ କୂଳେ ନିଶ୍ଚିନ୍ତ ଥିଲେ କୁଶ ସ୍ଥଳେ। ବ୍ରାହ୍ମଣ ସାପ ବସାନେ ମିଳିଲେ ରକାର ବନେ। ବାରୁଣୀ ମଧ୍ୟ କଲେ ପାନ ବଳେ ହଇଲେ ହତ ଜ୍ଞାନ। ଏରକା ମୁଷ୍ଟି କରେ ଧରି ଏକ ଆରକେ ମରା ମରି। ଆତ୍ମାକୁ ନ ଜାଣନ୍ତି ଭଳେ ନାସିଲେ ବ୍ରହ୍ମ ସାପ ଫଳେ। ଏଣୁ ଯାଦବ ବଂଶ ନାଶ ରହିଲେ ଚାରି ପାଞ୍ଚ ଶେଷ। ଈଶ୍ୱର କ୍ରୀଡ଼ାଏ ଜଗତ ପ୍ରାଣୀ ଈଶ୍ୱର ଆୟତ। ମାରନ୍ତି ଏକୁଆରେ ବଳେ ଜନ୍ତୁ ଜଳ ଜନ୍ତୁ ଏ ଜନେ ଜଳେ। ନିର୍ବଳ ଜନ୍ତୁକୁ ଗିଳନ୍ତି ନିଜ ମରଣ ନ ଜାଣନ୍ତି। ଦୁର୍ବଳ ପ୍ରାଣୀଙ୍କ ସବଳେ ଦର୍ପ ହରନ୍ତି ଅବହେଳେ। ଏହି ପ୍ରକାରେ ଯଦୁ ବଳେ କଳି ଭିଆଇ ଯୁଦ୍ଧ କଲେ। ଯଦୁଙ୍କୁ ଯଦୁ ବଳେ ମାରି ମେଦିନୀ ଭାରା ଅପହରି। ଗୋବିନ୍ଦ ଲୀଳା କର୍ମ ଯେତେ ଆଉ ନ ପାରେ କହି ତୋତେ। ତା ଦେଶ କାଳ ଅର୍ଥଯୁକ୍ତ ତଳ ବାଣୀ ଜନହିତ। ସେ ବାଣୀ ସ୍ମରି ମୋର ଚିତେ ପ୍ରାଣ ଦହଇ ଅନ୍ତର୍ଗତେ। ସୁତବାଚ ଏମନ୍ତେ ପାଣ୍ଡବ ଅର୍ଜୁନ କୃଷ୍ଣ ଚରଣେ ଦେଇ ମନ। ସୁହୃଦ ଭାବ ଗାଢ଼େ ଚିନ୍ତି ଲଭିଲା ସୁବିମଳ ମତି। କୃଷ୍ଣ ଚରଣ ଅନୁଧ୍ୟାନେ ଚିତ୍ତ ନିର୍ମଳ ଶାନ୍ତ ମନେ। ଥିଲା ଯେ ଅଶେଷ କଳୁଷ ଭକ୍ତି ଭାବରେ ଗଲା ନାଶ। ନିର୍ମଳ ବୁଦ୍ଧି ପ୍ରକାଶିଲା ଗୋବିନ୍ଦ ବାକ୍ୟ ସୁମରିଲା। ସଂଗ୍ରାମ ମଧ୍ୟେ ରଥେ ଥାଇ ଯେ ଗୀତା କୃଷ୍ଣ ଥିଲା କହି। ତାହା ସୁମରି ସୁଧ ମନେ ସଖା ଛାଡ଼ିଲା କୃଷ୍ଣ ଧ୍ୟାନେ। ପ୍ରକୃତି ଲୀନେ ଗୁଣଲିଙ୍ଗ ସ୍ଥୂଳ ଶରୀର ସଙ୍ଗ ସଙ୍ଗ ଭଙ୍ଗ। ତେବେ ଦ୍ୱୈତ ଭାବ ଯାଇ ଶୋକ ସମ୍ଭ୍ରମ ଆଉ କାହିଁ। ଆପଣା ଅଂଶ ବଂଶ ହରି ଶ୍ରୀକୃଷ୍ଣ ଗଲେ ନିଜ ପୁରୀ। ଅର୍ଜୁନ ମୁଖ ଏହା ଶୁଣି ନିର୍ବେଦ ନୃପ ଚୂଡ଼ାମଣି। ଆତ୍ମା ନିର୍ଭୂତ ଜ୍ଞାନ ମାର୍ଗେ ନିଶ୍ଚୟ କଲେ ସ୍ୱର୍ଗ ମାର୍ଗେ। କୁନ୍ତୀ ଯେ ନିଜ ପୁରେ ଥିଲା ଗୋବିନ୍ଦ ବିଯୋଗ ଶୁଣିଲା। ତତ୍କ୍ଷଣେ ପାଇ ଦିବ୍ୟ ଜ୍ଞାନ ଗୋବିନ୍ଦ ଭାବେ ହେଲା ଲୀନ। ଯେ ଦେହ ଭୂମି ଭାର ନାଶେ ଧରି ଜନ୍ମିଲେ ଯଦୁବଂଶେ। ଭାରା ନିବାରି ତା ସଂଘରେ କଣ୍ଟକ ଜେନେ କଣ୍ଟକରେ। ମଚ୍ଛାଦି ରୂପକୁ ଯେ ସନେ ଧରି ଛାଡ଼ଇ କାର୍ଯ୍ୟନ୍ତେ। ଯେ ସନେ ନଟ ରୂପ ଧରେ କ୍ଷଣକୁ କ୍ଷଣ ନ କରେ। ଭୂଭାର କ୍ଷୟ ଯେ ସନ୍ଦେହ ସଦେହେଣ ସେ ଦେହ କଲେ ଅନ୍ତର୍ଧ୍ୟାନ।
ଦେବେ ଗୋବିନ୍ଦ ମହି ତେଜି ସ୍ୱଭାବେ ନିଜ ଧାମ ଭଜି, ତାର ମହିମା ନର ଲୋକେ ସାଧବେ ଏକ କୁଆରକେ। କହିବା ତଳିଲେ କହି ତଳିଲେ ଭବବନୁ, କଳିଗାଗମ ସେହୁଁ ଦିନୁ। ସକଳ ଦୋଷ ହେତୁ ଯହିଁ ବେଦ ପୁରାଣ ଶାସ୍ତ୍ରେ କହି। ମିଳିଲା ନରଲୋକେ ଆସି ତତ୍କ୍ଷଣେ ଗ୍ରାମେ ଗ୍ରାମେ ପଶି, ସକଳ ପୁରେ ପ୍ରାଣୀ ଚିତେ ଲୋଭ କପଟ ଦମ୍ଭ ମତେ। ପ୍ରାଣୀ ହିଂସନେ ଧର୍ମ ନାଶେ, ପ୍ରାଣୀ ଏ କଳିର ପ୍ରବେଶେ, ନିଷ୍ଠୁର ଚିତ୍ତ ସର୍ବଜନ ତା ଦେଖି ଧର୍ମର ନନ୍ଦନ। ସର୍ଗଗମନ ମନେ ଗୁଣି ତତ୍କ୍ଷଣେ ପରୀକ୍ଷିତ ଆଣି ଉତ୍ତରା ଉତ୍ତମ ରାଜଚିହ୍ନ ଦେଖି ସକଳ ଗୁଣ ଉପଲକ୍ଷି ଆତ୍ମାର ପ୍ରାୟ ତାଙ୍କୁ ମଣି ଅନେକ ତୀର୍ଥ ଜଳ ଆଣି ହସ୍ତିନାପୁରେ ନର ଲୋକେ ସ୍ଥାପିଲେ ନୃପ ଅଭିଷେକେ। ଯାଦବ ବଂଶେ ଶେଷ ଥିଲା ଭଜ ସେ ଅନିରୁଦ୍ଧ ବଳା। ମଥୁରାପୁରେ ଧର୍ମ ଚାଟେ ସ୍ଥାପିଲେ ସୁରସେନ ପାଟେ। ସକଳ ଭୋଗ ଦୂର କରି ଶରୀର ବନ୍ଧ ପରିହରି ଆତ୍ମାରେ ଆତ୍ମା ଅଗ୍ନି ଜାଳି ସର୍ବ ବିଷୟ ଭୂତ ଡାଳି। ଜ୍ଞାନ ଗୋଚର ଶୁନି ପୁଣ ତତ୍କ୍ଷଣେ ଧର୍ମର ନନ୍ଦନ। ସର୍ବ ସମ୍ପଦ କରି ଦୂର ନିର୍ମଳ ଭାଗ ଅହଙ୍କାର। ଅଶେଷ କର୍ମ ପାଶ ଛେଦି ଯୋଗେ ଶରୀର ରନ୍ଧ୍ର ରୋଧି ବଚନ ମନେ ଲୀନ କରି ବାୟୁ ଧାରଣେ ମନ ଧରି। ବାୟୁ ଧାରଣ ପ୍ରାଣ ଯେଇ ଅପାନେ ତାହାକୁ ମିଶାଇ ଅପାନ ଉତ୍ସର୍ଗ ସହିତ ସେ ମାର୍ଗେ ହୋଏ ଅନ୍ତର୍ଗତ। ସେ ମୃତ୍ୟୁ ଦେବକୁ ପଞ୍ଚତେ ପଞ୍ଚକୁ ପଞ୍ଚରେ ଏକତେ ପୁଣି ପଞ୍ଚକୁ ତିନି ଗୁଣେ ତ୍ରିଗୁଣ ସମସ୍ତ କାରଣେ। ତାହାକୁ ଯିବେ ଦେଇ ସ୍ଥାନ ଜଣେ ଜୀବର ପରିତ୍ରାଣ ସକଳ ଗୁଣ ପରିହରି ଆତ୍ମାରେ ଆତ୍ମା ହୋମ କରି। ବ୍ରହ୍ମ ନିର୍ବାଣେ ଥୋଇଚିତ ଉତ୍ତର ପଥେ ଉପଗତ ଚିର ବସନ ନିରାହାର ମୌନ ମୁକ୍ତ କେଶ ଶିର। ଜଡ଼ ଉନ୍ମତ୍ତ ଭୂତ ପ୍ରାୟ ଲୋକେ ଦେଖାଇ ନିଜ କାଏ ଲୋକଙ୍କ ବନ୍ଧନ ନ ଚାହିଁ ଅନ୍ଧ ବଧିର ପ୍ରାୟ ହୋଇ। ହୃଦୟ ନିବେଶି ବେନି ପାଣି ଉତ୍ତର ଦିଗେ ନୃପମଣି ପୂର୍ବେ ଅଶେଷ ମୁନି ସନ୍ଥେ ମୋକ୍ଷ ହୋଇଲେ ଯେଉଁ ପଥେ। ପରମ ବ୍ରହ୍ମ ଚିନ୍ତି ଚିତେ ପ୍ରସ୍ଥାନେ କଲେ ସ୍ୱର୍ଗ ପଥେ ପଛେ ଚଳନ୍ତି ଚାରି ଭାଇ ରାଜାର ଅନୁରୂପ ହୋଇ। ପ୍ରଜାଙ୍କୁ କରି ଆଲିଙ୍ଗନ ହରସେ ହରି ତାଙ୍କ ମନ ସେ ସାଧୁ କୃତ୍ୟ ସତ ଗୁଣୀ ଆତ୍ମାର ହିତ ଚିତେ ଜାଣି। ମନ ନିବେଶୀ କୃଷ୍ଣ ପାଦେ ବିଷ୍ଣୁ ଭକତି ଜଗ ସାଧେ ନିର୍ମଳ ଚିତ୍ତ ତାହାଙ୍କର ଗୋବିନ୍ଦ ଧ୍ୟାନ ନିରନ୍ତର। ଦେହ କୃଷ୍ଣର ପାଦେ ଚିତ୍ତ ଦେଲେ ପରମ ଗତି ସେ ଲଭିଲେ ଅସତ୍ୟ ଇନ୍ଦ୍ରିୟ ବିଷୟ ନିତ୍ୟ ଯାହାର ଚିତ୍ତ ରହେ। ସେ ଯେବେ ହରିପାଦ ଚିନ୍ତି ସର୍ବକଳୁଷ ନାଶ ଯାନ୍ତି ସେ ପାଦେ ଲଭଇ ସେ ସ୍ଥାନ ତାହା ପାଇଲେ ପାଣ୍ଡୁ ନାନ। ବିଦୁର ଥିଲେ ବନବାସେ ପ୍ରଭାସେ ତୀର୍ଥେ ମୋକ୍ଷ ଆସେ ଗୋବିନ୍ଦ ଚରଣ କମଳେ ପ୍ରାଣ ଛାଡ଼ିଲେ ଜଗବଳେ। ପିତୃଗଣଙ୍କ ସଙ୍ଗେ ମିଶି ନକ୍ଷତ୍ର ମଧ୍ୟେ ଯେନେ ଶଶୀ ନିଜ ଭୁବନେ ବିଜେ କଲେ ବ୍ରାହ୍ମଣ ଶାପ ନିସ୍ତରିଲେ। ତତ୍କ୍ଷଣେ ଦ୍ରୁପଦ କୁମାରୀ ଭର୍ତ୍ତାଙ୍କ ପଥ ଅନୁସରୀ କୃଷ୍ଣ ନିବେଶୀ ପଞ୍ଚ ପ୍ରାଣ ତତ୍କ୍ଷଣେ ଛାଡ଼ିଲେ ଜୀବନ। ଏବେ ଶୁଣ ବିପ୍ରଜନେ କୃଷ୍ଣ ମହିମା ସୁଧ ମନେ ଗୋବିନ୍ଦ ଚରଣ କମଳେ ପାଣ୍ଡୁ କୁମରେ ଭାବ ଭଳେ। ସଂସାର ମାୟା ଦୂର କଲେ, ଜଗତ ମଧୁ ନିସ୍ତରିଲେ, ପରମ ମଙ୍ଗଳ ଏ ବାଣୀ ଯେ ପ୍ରାଣୀ ଶୁଦ୍ଧ ଚିତ୍ତେ ଶୁଣି। ଭକତି ଲଭେ କୃଷ୍ଣ ପାଦେ, ସଂସାର ତୋରେ ଅପ୍ରମାଦେ, କୃଷ୍ଣ ମହିମା ସୁଧାରସ ତୁ କହିଲା ଜଗନ୍ନାଥ ଦାସ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ ସଂହିତାୟାं ପ୍ରଥମ ସ୍କନ୍ଧେ ପାଣ୍ଡବ ସ୍ୱର୍ଗାରୋହଣं ନାମ ପଞ୍ଚଦଶ ଅଧ୍ୟାୟ ସମାପ୍ତम्। ଭୀମସ୍ୟ ଭଙ୍ଗ ମୁନେରତି ମତି ଭ୍ରମା, ଯଦି ସୁଧମ୍ବା ମମ ଦର୍ଶନ ବିଦ୍ୟତେ। ତଦୀୟं ବସ୍ତୁ ଗୋବିନ୍ଦ ତୁଭ୍ୟମେବ ସମର୍ପୟେ, ତେନ ତଦ୍ରିं କମଳେ ରତି ମେ ଯଶ ଶ୍ୱାସତିಂ। ଓଁ ପୂର୍ଣ୍ଣମିଦ ପୂର୍ଣ୍ଣମିଦं ପୂର୍ଣ୍ଣାत् ପୂର୍ଣ୍ଣମୁଦଚ୍ୟତେ, ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଜୟ ରାଧେ ଜୟ ରାଧେ ଜୟ ରାଧେ।